ଆମର ଏଇ GBI ଗୁରୁକୁଳ, ଏଇଟା ହେଉଛି ଆମର TSG ଗୁରୁକୁଳର ବ୍ରାଞ୍ଚ, ଯିଏକି ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି ଶାରଦା ପ୍ରସାଦ ମିଶ୍ର, ଯିଏକି ଆମର ଏଠି ଆମର ସେ ଚେୟାରମ୍ୟାନ୍ ନୁହନ୍ତି, ସେ ଆମର ହେଉଛନ୍ତି ବାପା ଭଳିଆ ଏଠି ଏବଂ ବଡ଼ ଭାଇ ଭଳିଆ। ସେ ଆମ ମାନଙ୍କୁ ଯେତିକି ଅନୁପ୍ରାଣିତ କରିଛନ୍ତି, ମୁଁ ଆଜକୁ 11 ବର୍ଷ 12 ବର୍ଷ ହେଲାଣି ଏ ଅନୁଷ୍ଠାନରେ ଅଛି, ତାଙ୍କ ଭଳିଆ ଚେୟାରମ୍ୟାନ୍ ଆମେ କେବେ ବି ପାଇବୁନୁ କି ଭବିଷ୍ୟତରେ ବି ଆଉ ମୁଁ କେଉଁଠି ଗଲେ ବି ପାଇବିନି। କିନ୍ତୁ ତାଙ୍କ ଭଳିଆ ସାର୍, ସେ ଆଜି ଅନୁପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କର ପ୍ରେରଣାରେ, ତାଙ୍କର ସତିକି ଆମ ପଛଆଡ଼େ ତାଙ୍କର ହାତ ରହିଛି, ଯାହାଦ୍ୱାରା ଆମେ ଏତେ ବଡ଼ ପ୍ରୋଗ୍ରାମଟା ସୁଚାରୁ ରୂପେ ଏତେବେଳ ପର୍ଯ୍ୟନ୍ତ କରିସାରିଲାଣୁ। ଏବଂ ଆମର ଏ ଗାଁ ଗହଳିରେ ଏମିତିଆ ସ୍କୁଲ ମଧ୍ୟ ମୁଁ ଭାବୁଛି ପାଖାପାଖି କେଉଁଠି ନଥିବ। ଏଣୁ ଆମେ ଏ ଅନୁଷ୍ଠାନଟାକୁ ଆହୁରି ଆଗକୁ ବଢ଼େଇବୁ ଏବଂ ଭଲ ଭାବରେ ଆଠ ଭଲ ଭଲ ପ୍ରୋଗ୍ରାମ କରିକିରି ଆପଣମାନଙ୍କୁ ସବୁ ଜଣାଇବୁ। ଏଥିରେ ଆମର ସାର୍ଙ୍କର ଅବଦାନ ପ୍ରଥମ, ଦ୍ୱିତୀୟରେ ଆମର ଡାଇରେକ୍ଟର ସାର୍, ଯିଏକି ଆମର ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ତାପରେ ଆମର ସେକ୍ରେଟାରୀ ମ୍ୟାମ୍ଙ୍କ ଡକ୍ଟର ସୁକାନ୍ତି ମିଶ୍ରଙ୍କ ଅନୁପ୍ରାଣିତ ହୋଇ ତାଙ୍କର ଆଦେଶରେ ଆମେ ଏ ଅନୁଷ୍ଠାନଟାକୁ ଆଉ ଏ ଯେଉଁ ପ୍ରୋଗ୍ରାମଟାକୁ ଖୁବ୍ କମ୍ ସମୟ ମଧ୍ୟରେ ସୁଚାରୁ ରୂପେ ଆମେ କରିଛୁ। ଏଠି ଆମେ ସାଧାରଣତଃ ପ୍ୟାରେଣ୍ଟସମାନଙ୍କୁ ବହୁତ ମାନେ ପ୍ରାଧାନ୍ୟତା ଦେଉ। ତେଣୁକରି ଏଠି ଆମେ ପ୍ୟାରେଣ୍ଟସମାନଙ୍କୁ ଆଜି ପ୍ୟାରେଣ୍ଟସ୍ ଡେ ରୂପରେ ପରିଚାଳନା କରୁଛୁ, ସେମାନେ ସେମିତି ତାଙ୍କର ପିଲାମାନଙ୍କର ପ୍ରୋଗ୍ରାମ ଗୁଡ଼ାକୁ ଏନ୍ଜୟ କରିବା ପାଇଁ। ପିଲାମାନଙ୍କୁ ମେସେଜ ଦେବି ଯେ ସମସ୍ତେ ଆଗ ପ୍ରଥମେ ଭଲ ମଣିଷ ହୁଅନ୍ତୁ, ତାପରେ ପାଠପଢ଼ା, ତାପରେ ଭଲ ମଣିଷ ହେଲେ ଅଟୋମେଟିକାଲି ପାଠପଢ଼ା ହେବ ଏବଂ ସେ ଆଗକୁ ଆଗକୁ ବହୁତ ଉନ୍ନତ କରିପାରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।